ନମସ୍କାର, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ବଡ଼ ଖବର, ଏଥର ହେବ ଡିଜିଟାଲ ଜନଗଣନା। ଆଗରୁ ଜନଗଣନା ପାଇଁ ଜନଗଣନା ଅଧିକାରୀମାନେ ଲୋକଙ୍କ ଘରକୁ ଘର ଯାଇ ପରିବାର ସଦସ୍ୟଙ୍କ ବିଷୟରେ ତଥ୍ୟକୁ ସଂଗ୍ରହ କରୁଥିଲେ, କିନ୍ତୁ ଏଥର ତାହା ଘଟିବ ନାହିଁ। ଏଥର ଏହି କାର୍ଯ୍ୟ ଡିଜିଟାଲ ଭାବରେ କରାଯିବ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଭାରତର ପ୍ରତ୍ୟେକ ନାଗରିକ ଅନଲାଇନ୍ ମାଧ୍ୟମରେ ଏକ ଫର୍ମ ପାଇବେ, ଯେଉଁଥିରେ ସେମାନଙ୍କୁ ସଠିକ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଏହି ଫର୍ମ ଅନଲାଇନରେ ସବମିଟ୍ କରିବା ପରେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଓଆରଜିଆଇଙ୍କ କାର୍ଯ୍ୟାଳୟକୁ ପଠାଯିବ। କୁହାଯାଉଛି ଯେ ଏହାଦ୍ୱାରା ଶୀଘ୍ର ଜନଗଣନା ହେବା ସହିତ ସଠିକ ତଥ୍ୟ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର, 25 ଲକ୍ଷ ଦୀପରେ ଆଲୋକିତ ହେଲା ରାମନଗରୀ। ଅଯୋଧ୍ୟାରେ ସିଏମ୍ ଯୋଗୀଙ୍କ ଦ୍ୱାରା ଦୀପୋତ୍ସବ ଉଦ୍ଘାଟନ କରିଛନ୍ତି। ଏହା ସହିତ ଏକ ନୂତନ ଗିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ଏକା ସାଙ୍ଗରେ ପ୍ରାୟ 25 ଲକ୍ଷ ଦୀପ ଜଳାଯାଇଥିଲା। ଏହା ପୂର୍ବରୁ ସିଏମ୍ ଯୋଗୀ ରାମ ମନ୍ଦିରକୁ ଯାଇ ଦୀପ ଜାଳି ଆଲୋକ ଉତ୍ସବର ଉଦ୍ଘାଟନ କରିଥିଲେ। ଏହାପରେ ସରୟୁର ସମସ୍ତ 55ଟି ଘାଟ ଉପରେ ଦୀପ ଜଳାଯାଇଥିଲା। ଏହି ସମୟରେ ମୁଖ୍ୟ ଆକର୍ଷଣ ହେଉଛି laser light show, drone show ଓ ଆତସବାଜି। ପରବର୍ତ୍ତୀ ଖବର, ଉନ୍ମୋଚିତ ହେଲା ଓଡ଼ିଶା ଯାତ୍ରୀ ଆପ୍। ଏହାକୁ ଉନ୍ମୋଚନ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଉବର ଏବଂ ଓଲା କମ୍ପାନୀକୁ ଟକ୍କର ଦେବ ଓଡ଼ିଶା ଯାତ୍ରୀ ଆପ୍। ଏଥର ରାସ୍ତାରେ ଗଡ଼ିବ ଅଟୋ ଓ କାର। ଓଡ଼ିଶା ଯାତ୍ରୀ ଆପ୍ ଜରିଆରେ ସାଧାରଣ ଲୋକେ ବୁକ୍ କରି ଅଟୋ ଓ କାରରେ ଯାତ୍ରା କରିପାରିବେ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ 12ଟି ଇ ବସ୍ର ଉଦ୍ଘାଟନ କରିଛନ୍ତି। ଏଣେ ସ୍ୱୟଂଚାଳିତ ଟିକେଟ ଭେଣ୍ଡିଂ ମେସିନ୍ର ବି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖଠାରୁ ମୋହନ ମାଝୀ ସରକାରଙ୍କ ପ୍ରଥମ ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଓଡ଼ିଶା ବିଧାନସଭାର ଆଗାମୀ ଶୀତକାଳୀନ ଅଧିବେଶନ 26 ନଭେମ୍ବର 2024ରୁ ଆରମ୍ଭ ହୋଇ 35 ଦିନ ପରେ ଶେଷ ହେବ। ଏହି ଶୀତକାଳୀନ ଅଧିବେଶନ 31 ଡିସେମ୍ବର 2024 ଯାଏଁ ଚାଲିବ। ବିଧାନସଭା ତରଫରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏହି ସମୟରେ ମୋଟ 30ଟି କାର୍ଯ୍ୟ ଦିବସ ରହିବ। ପରବର୍ତ୍ତୀ ଖବର, ଆଇସିସି ଟେଷ୍ଟ ରାଙ୍କିଙ୍ଗ ଘୋଷଣା। ଦକ୍ଷିଣ ଆଫ୍ରିକାର ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ 9 ୱିକେଟ୍ ନେବା ପରେ କାଗିସୋ ରାବାଡା ଭାରତର ଭେଟରାନ ବୋଲର ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ଅଷ୍ଟ୍ରେଲିଆ ପେସର ଜୋସ୍ ହାଜେଲଉଡକୁ ପଛରେ ପକାଇ ଆଇସିସି ପୁରୁଷ ଟେଷ୍ଟ ରାଙ୍କିଙ୍ଗ ବୋଲିଂରେ ଶୀର୍ଷ ସ୍ଥାନରେ ଅଧିକାର କରିଛନ୍ତି। ଆଇସିସି ଦ୍ୱାରା ପ୍ରକାଶିତ ସର୍ବଶ୍ରେଷ୍ଠ ବ୍ୟାଟିଂ ଟେଷ୍ଟ ରାଙ୍କିଙ୍ଗରେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ 3 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ପରବର୍ତ୍ତୀ ଖବର, 5 ଟଙ୍କା କମ୍ ହେଲା ପେଟ୍ରୋଲ ଡିଜେଲ। ରାଜ୍ୟରେ ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ତୈଳ ଦର। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଘୋଷଣା କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଦୀପାବଳି ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଓଡ଼ିଶା ସମେତ ଛଅଟି ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବାକୁ ସେ ଘୋଷଣା କରିଛନ୍ତି। ମୋଦି ସରକାରଙ୍କ ଏହି ନିଷ୍ପତ୍ତି ବୁଧବାର 30 ଅକ୍ଟୋବରରୁ ସାରା ଦେଶରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର, କେଉଁ ଦିନ ପାଳିବେ ଦୀପାବଳି, 31 ନା 1? ସବୁଠାରୁ ବଡ଼ କଥା ହେଉଛି, କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରରେ ନଭେମ୍ବର 1ରେ ଦୀପାବଳି ପଡୁଛି। ଏହି ଦିନ ପ୍ରୟାସାଧ ବି ପଡୁଛି। ଏଭଳି ସ୍ଥିତିରେ ଅନ୍ୟ ପାଞ୍ଜିରେ ଆଲୋଚନା 31ରେ ଦୀପାବଳି ପଡୁଛି ବୋଲି ଉଲ୍ଲେଖ ହେବା ଲୋକଙ୍କୁ ଅଡୁଆରେ ପକାଉଛି। ଶ୍ରୀମନ୍ଦିରରେ ଉଦୟ ପର୍ବକୁ ନେଇ ଯେଉଁ ତାରିଖରେ ଦୀପାବଳି ଓ ପ୍ରୟାସାଦ ପାଳନ ହେଉଛି, ତାହା ସର୍ବମାନ୍ୟ ଓ ଏହାକୁ ସମସ୍ତେ ମାନି ଦୀପାବଳି ପାଳନ କରିବା ଜରୁରୀ ବୋଲି ମୁକ୍ତି ମଣ୍ଡପ ପଣ୍ଡିତ ଓ ସେବାୟତମାନେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡି କର୍ମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଘୋଷଣା ହେବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା। ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବାଦ ପଡ଼ିଥିବା ସବୁ ଅଙ୍ଗନବାଡି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି। କୌଣସି ଯୋଗ୍ୟ ହିତାଧିକାରୀ ଯେଭଳି ବାଦ ପଡ଼ିବେନି, ସେ ନେଇ ସରକାର ଯତ୍ନବାନ ରହିବେ। ଖାରଜ ହୋଇଥିବା 2,67,000 ଆବେଦନ ରିଚେକ୍ ହେବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏଥିପାଇଁ 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତି ହେବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଧନତେରସ ଏବଂ ଦୀପାବଳି ଅବସରରେ ନରେନ୍ଦ୍ର ମୋଦି ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଲଣ୍ଡନ ସ୍ଥିତ ବ୍ୟାଙ୍କ ଅଫ୍ ଇଂଲଣ୍ଡରୁ 102 ଟନ୍ ସୁନା ଦେଶକୁ ସୁରକ୍ଷିତ ସ୍ଥାନକୁ ଆଣିବା ନେଇ ଘୋଷଣା କରିଛନ୍ତି। ଗତ 2 ବର୍ଷ ମଧ୍ୟରେ ଆରବିଆଇ ବ୍ରିଟେନରୁ ଭାରତକୁ ମୋଟ 214 ଟନ୍ ସୁନା ସ୍ଥାନାନ୍ତରଣ କରିସାରିଛନ୍ତି। ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ସୁନାର ସୁରକ୍ଷା ବୃଦ୍ଧି ଏବଂ ବିଦେଶୀ ସଂରକ୍ଷଣ ଖର୍ଚ୍ଚ ହ୍ରାସ କରିବା।
ପରବର୍ତ୍ତୀ ଖବର, ସୈନିକମାନେ ପାଳିଲେ ଦୀପାବଳି। ବୁଧବାର ଦିନ ଆସାମର ତେଜପୁରରେ ଥିବା ଚାରୋଟି କର୍ପସ ମୁଖ୍ୟାଳୟରେ ସୈନିକମାନଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଦୀପାବଳି ପାଳନ କରିଥିଲେ। ସୈନିକମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଚୀନ ସହିତ ଡିସଏନଗେଜମେଣ୍ଟ ଘଟିଛି, କାରଣ ଆପଣଙ୍କର ସାହସିକତାର କାହାଣୀ ସମସ୍ତଙ୍କ ନିକଟରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଚୀନ ଭାରତ ସେନା କରିବେ ମୁହଁ ମିଠା। ରୁଷର କାଜାନରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ବ୍ରିକ୍ସ ଶିଖର ସମ୍ମିଳନୀରେ ଉଭୟ ନେତା ଏଲ୍ଏସି ଉପରେ ପେଟ୍ରୋଲିଂ ସମ୍ପର୍କିତ ଚୁକ୍ତିନାମାକୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ଏହି ପ୍ରସଙ୍ଗରେ ଚୀନର ସର୍ବଶେଷ ବୟାନ ସାମ୍ନାକୁ ଆସିଛି ଏବଂ ଚୀନ ପକ୍ଷରୁ କୁହାଯାଇଛି ଯେ ଏଲ୍ଏସି ସହିତ ପୂର୍ବ ଲଦାଖରେ ସୈନ୍ୟ ପ୍ରତ୍ୟାହାର ସହିତ ଜଡ଼ିତ ପ୍ରସ୍ତାବକୁ ଚୀନ ଏବଂ ଭାରତୀୟ ସୈନ୍ୟମାନେ ନିୟମିତ ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଭାରତୀୟ ସେନା ସୂତ୍ରରୁ ସୂଚନା ମିଳିଛି ଯେ ଦୀପାବଳି ଅବସରରେ ଉଭୟ ଦେଶର ସୈନ୍ୟ ମଧ୍ୟ ନିଜ ମଧ୍ୟରେ ମିଠା ବଣ୍ଟନ କରିବେ। ପରବର୍ତ୍ତୀ ଖବର, ନଭେମ୍ବରରୁ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି କାର୍ଡ ଦିଆଯିବ। ଇ କେୱାଇସି ପ୍ରକ୍ରିୟା ଶେଷ ହେଲେ ଅଯୋଗ୍ୟ ହିତାଧିକାରୀମାନଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଜଣାପଡ଼ିବ। ଏହାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏବେ ବି ଇ କେୱାଇସି ପ୍ରକ୍ରିୟା ଜାରି ରହିଥିବା ବେଳେ ଆଉ କିଛି ଦିନ ପରେ ଏହା ଶେଷ ହେବ। ପ୍ରକ୍ରିୟା ଶେଷ ହେଲା ପରେ ରାଜ୍ୟରେ କେତେଜଣ ଲୋକ ରାସନ କାର୍ଡରେ ସାମିଲ ହୋଇଛନ୍ତି, ଏହାର ତାଲିକା ପ୍ରସ୍ତୁତ ହେବ। ନଭେମ୍ବର ମାସରେ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ମିଳିବ। ପରବର୍ତ୍ତୀ ଖବର, ଆରସିବିରେ ପୁଣି କ୍ୟାପ୍ଟେନ ହେବେ କୋହଲି। ଇଣ୍ଡିଆନ ପ୍ରିମିୟର ଲିଗ୍ ଆଇପିଏଲରେ ପୁଣି ଦେଖିବାକୁ ମିଳିବ ବିରାଟ କୋହଲିଙ୍କ ଗର୍ଜନ। ଏବେ ଖେଳିବାଟା ବ୍ୟାଟିଂରେ ନୁହେଁ, ବିରାଟ ପୁଣି ଥରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ନେତୃତ୍ୱ ନେବାକୁ ଯାଉଛନ୍ତି। ବର୍ତ୍ତମାନ ଫ୍ରାଞ୍ଚାଇଜ ଗୁଡ଼ିକ ଖେଳାଳିଙ୍କ ରିଟେନସନ ଘୋଷଣା କରିବାକୁ ଯାଉଥିବା ବେଳେ ଆରସିବି ପୁଣି ଥରେ ବିରାଟକୁ ଅଧିନାୟକ କରିବା ମନସ୍ଥ କରିଥିବା ଜଣାପଡ଼ିଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ କୋହଲି ପୁଣି ଥରେ ତାଙ୍କ ଆଇପିଏଲ୍ ଦଳକୁ ଆଗେଇ ନେବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଭିନ୍ନ ବାଟାଲିୟନରେ କନେଷ୍ଟବଳ, ସିପାହୀ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି ପାଇଛି। ଆବେଦନ ପାଇଁ ବୁଧବାର ଥିବା ଶେଷ ତାରିଖକୁ ମାନ୍ୟବର ହାଇକୋର୍ଟ ବୃଦ୍ଧି କରିଛନ୍ତି। ନଭେମ୍ବର 15 ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ବର୍ଷ ନିଯୁକ୍ତି ବନ୍ଦ ଥିବାରୁ ମାମଲା ହାଇକୋର୍ଟ ଯାଇଛି। ସର୍ବାଧିକ ବୟସ ସୀମା କୋହଳ ପାଇଁ ଆଶାୟୀମାନେ ଆବେଦନ କରିଥିବା ବେଳେ ଏ ସମ୍ପର୍କିତ ଶୁଣାଣି ନଭେମ୍ବର 11ରେ କରିବାକୁ ଧାର୍ଯ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।